ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ପଦୋନ୍ନତି ଆଶାୟୀ ମଞ୍ଚ, ପ୍ରାଥମିକ ଶିକ୍ଷକ ମଞ୍ଚ, ଗଞ୍ଜାମ ଜିଲ୍ଲା, 9/10/23, 28/23ରେ ରହିଛି। ଟୁ DO Ganjam ବ୍ରହ୍ମପୁରକୁ ରହିଛି। Submission of interim stay order, WPC number 32363/23, IA number 15644/2023, Honourable High Court against the clarification letter 20766, 14/9/23, 17695, 29/9/23 ଗଞ୍ଜାମଙ୍କର। ତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ହାଇକୋର୍ଟ ଷ୍ଟେ ମଧ୍ୟ କରିଥିଲେ। ରାଜେଶ କୁମାର ତାରିଣୀ, ୱାନ୍ ଅଫ୍ the petitioner, ପିଟିସନରଙ୍କ ମଧ୍ୟରୁ ଜଣେ, ସେ ଦର୍ଶାଇଥିଲେ ଯେ ଇଲେକ୍ଟ୍ରୋନିକ୍ କପି ମଧ୍ୟ ଦେଇଥିଲେ, ଯାହାକି ସାର୍ଟିଫାଏଡ଼୍ କପି ଆସିନଥିଲା। ସେଥିପାଇଁ ସେ କହିଥିଲେ not to continue the process, ପ୍ରୋସେସଟିକୁ continue ନ କରାଯାଉ। ସେଥିପାଇଁ ରହିଛି ଏ ବଡ଼ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫୋକସ୍ରେ ମାଟ୍ରିକ ପରୀକ୍ଷାର୍ଥୀ, ଏଥର ମିଶନ ସୁନିଶ୍ଚିତ। 2024 ମାଟ୍ରିକ ପରୀକ୍ଷାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ତଥା ହାଇସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିବେ, କେହି ଫେଲ୍ ହେବେ ନାହିଁ। ଏଭଳି ଲକ୍ଷ୍ୟ ନେଇ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି ଅଭିଯାନ। ଖୋର୍ଦ୍ଧା ଜିଲ୍ଲାରେ ମିଶନ ସୁନିଶ୍ଚିତ ଆରମ୍ଭ ହୋଇଛି ତ ଆଉ କେଉଁ ଜିଲ୍ଲାରେ ମିଶନ ଜିରୋ ଫେଲ୍ ଓ ମିଶନ 100 ଟୁ 100 ଅଭିଯାନ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯେପରି ପାସ୍ କରିବେ, ସେ ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2 ବର୍ଷ ହେଲା ଜିଲ୍ଲାଗୁଡ଼ିକରେ ବିଭିନ୍ନ ଅଭିଯାନ କରାଯାଇଥିଲେ ମଧ୍ୟ ସେତେଟା ସଫଳତା ମିଳିପାରିନାହିଁ। ରୂପାନ୍ତରିତ ହାଇସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନରେ ଉନ୍ନତି ଆସିଛି। ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରୁଛନ୍ତି। ବିଦ୍ୟାଳୟର ସମସ୍ତ ପରୀକ୍ଷାର୍ଥୀ ସଫଳତା ସହ ଉତ୍ତୀର୍ଣ୍ଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ପରି ଜିଲ୍ଲାରେ ଅଧିକାଂଶ ବିଦ୍ୟାଳୟରେ ସମସ୍ତ ପରୀକ୍ଷାର୍ଥୀ ପାସ୍ କରିଥିବା ଦେଖିବାକୁ ମିଳିଛି। ସହରାଞ୍ଚଳ ବିଦ୍ୟାଳୟଗୁଡ଼ିକର ପ୍ରଦର୍ଶନ ଉଚ୍ଚକୋଟୀର ହେଉଛି। ତା ସତ୍ତ୍ୱେ କୌଣସି ଜିଲ୍ଲାରେ ପରୀକ୍ଷା ଫଳ 100% ହୋଇପାରିନାହିଁ। ତେଣୁ ଏଥର ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଶେଷ ହେବା କ୍ଷଣି ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲେ ମଧ୍ୟ ତାହାରି ଭିତରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପିଲାମାନେ ପରୀକ୍ଷାରେ କେତେ ସଫଳ ହୋଇଛନ୍ତି, ତାହାର ମୂଲ୍ୟାୟନ କରିବାକୁ ଆଜି ବ୍ଲକ ସ୍ତରରେ ଅନୁଷ୍ଠିତ ପ୍ରଧାନ ଶିକ୍ଷକମାନଙ୍କ ବୈଠକରେ କୁହାଯାଇଛି। ବ୍ଲକ ଶିକ୍ଷାଧିକାରୀମାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପରୀକ୍ଷା ପାଇଁ ପ୍ରଧାନ ଶିକ୍ଷକମାନେ କେତେ ପ୍ରସ୍ତୁତ, ସେ ନେଇ ମତ ରଖିଛନ୍ତି। ପରୀକ୍ଷାକୁ ଆଉ 4 ମାସ ବାକି ଥିବାବେଳେ ଛାତ୍ରଛାତ୍ରୀ କିଭଳି ପ୍ରସ୍ତୁତ ହୋଇଛନ୍ତି, ସେ ନେଇ ଆଲୋଚନା କରାଯାଇଥିଲା। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 22,406 ଚିଠି ଥିଲା, 9/10/23 ଥିଲା। ଆଜି ରହିଛି ରିଭ୍ୟୁ ମିଟିଂ। ଅଲ୍ DO, all ବିଓଙ୍କୁ ରହିଛି reschedule the online orientation programme RTE ପାରଦର୍ଶୀ ପୋର୍ଟାଲ ବାବଦରେ ରହିଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଲିକାର କୋର୍ଟ କେସ୍ ପରେ ପ୍ରୋଗ୍ରାମ ଗୁଡ଼ିକର ଏଜେଣ୍ଡା ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ରହିଛି କୋର୍ଟ କେସେସ୍। କୋର୍ଟ କେସେସ୍ରେ ତ ଆପଣମାନେ ଦେଖିଥିବେ, ମେସେଜ ଭାଇରାଲ ହେବାରେ ଲାଗିଛି, ନୋ OTET ବା OTET not needed for promotion. ତ ଏହା କ'ଣ ରହିଛି, ପ୍ରକୃତରେ ଅର୍ଡ଼ରଟି କ'ଣ ରହିଛି, ତାହା ତ ନିଶ୍ଚିତ ଭାବେ କ୍ଲିଅର୍ ଆସିବ, ଆମେ ମଧ୍ୟ ଆପଣମାନଙ୍କୁ ଜଣାଇବୁ। କିନ୍ତୁ ତା ଆଗରୁ ଆଜି ଡାଇରେକ୍ଟରଙ୍କର ରହିଛି ରିଭ୍ୟୁ ମିଟିଂ 11 ତାରିଖ 11ଟା 30ରୁ 1ଟା 30 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯାହା ବି କେସ୍ ହେଇଛି, ଆପଣଙ୍କୁ ଦେଖିବେ, କେସ୍ରେ କୌଣସି ଆକ୍ଟ କ୍ୱାସ୍ ହେଇନାହିଁ। ଯଦି ହେଇଥାଏ, 14/9/23ର ଚିଠିଟି କ୍ୱାସ୍ ହେଇଥିବ। ତ 14 ଚିଠିରେ କ୍ୱାସ୍ ହେଲା ପରେ ଯାହା ମେସେଜ୍ ରହିଛି, 1997 Cadre Rule read with Amendment Rule 2019 ଏବଂ 11 ପଏଣ୍ଟ ଏବଂ 15ର ଡି ପଏଣ୍ଟକୁ ଦିଆଯାଇଛି ଗୁରୁତ୍ୱ। ତ ଏଠି 2019ରେ ଦେଖିବେ, ସବୁ ଆଠଟି ପଏଣ୍ଟ ଅଛି, 11 ନମ୍ବର ପଏଣ୍ଟ ହିଁ ନାହିଁ। ତ ଦେଖନ୍ତୁ, ଇଏ ରହିଛି ଆଠଟି ପଏଣ୍ଟ, ଆଠଟି ପଏଣ୍ଟ ରହିଛି। ଦେଖନ୍ତୁ, ଏଥିରେ 11 ନମ୍ବର ପଏଣ୍ଟ ନାହିଁ। ତ ସବୁଠୁ ବଡ଼ କଥା ରହିଛି, ଏଠି 11 କି 15 ନାହିଁ। ଏଠି ଯେହେତୁ ଆମେଣ୍ଡ ହେଇଛି ରୁଲ୍ଟି, ଇନ୍ the shed rule, କେଉଁ ରୁଲ୍ଟି ନା 97 ରୁଲ୍ର 15ଟା। 15ରେ କ'ଣ କ'ଣ ଥିଲା, କ'ଣ କ'ଣ ହେବା କଥା କୁହାଯାଇଛି। For the words of expression level V, level 4, level 3, the words expression level V, level VB, level 4.
Level 3 shall be substituted. Substitute ହେବା କଥା କୁହାଯାଇଥିଲା ଏବଂ ଏହିସବୁ କ୍ଲଜ୍ ଗୁଡ଼ିକ ସବଷ୍ଟିଚ୍ୟୁଟ୍ ଯିବା କଥା କୁହାଯାଇଥିଲା। ଦେଖନ୍ତୁ, 15D ଏଇଠି, in sub rule 1 for clause D, following clauses shall be substituted. Separate gradation of assistant teacher of level VA of the service shall be prepared taking into consideration the following qualification. କ'ଣ କ'ଣ କ୍ୱାଲିଫିକେସନ୍ ରହିବ ଦେଖନ୍ତୁ। ଏଠି ରହିଛି ହାଇସ୍କୁଲ ସାର୍ଟିଫିକେଟ୍ ରହିଛି, examination for bachelor degree in any discipline or equivalent examination with secondary teachers training or certified teacher course, ଯେଉଁଟାକି matric CT, +2 CT, BA CT with OTET 1। Bachelor degree ରହିଛି BA CT and BA BEd with OTET 2, ଦୁଇଟି ସେପାରେଟ୍ କ୍ୟାଡର ହେବ। 11/2/11 ପୂର୍ବରୁ ଥିଲେ ସେମାନଙ୍କ ପାଇଁ ଛାଡ଼ ରହିବ ଏବଂ ସେପାରେଟ୍ ଲେବୁଲ୍ ଭି ବିରେ ଥିଲା, ଯେଉଁଟାକି ସେଇ ଫାଷ୍ଟ କ୍ୟାଟେଗୋରୀରେ ଥିଲେ ଯେଉଁମାନେ OTET 1, ଅର୍ଥାତ୍ 19 ପୂର୍ବରୁ ଯେଉଁମାନେ OTET 1 complete କରିଥିବେ, ସେମାନଙ୍କର ଗୋଟିଏ list, matric CT, BA CT, +2 CT ଏବଂ ଆଉ ରହିଛି OTET 2, ସେମାନେ ରହିବେ ଗୋଟିଏ ସେପାରେଟ୍ କ୍ୟାଡରରେ, ସେମାନଙ୍କୁ BA BEd, BA CT। ତ ଯେଉଁମାନେ ଅପସନ୍ ଏକ୍ସରସାଇଜ୍ କରିବେ, ସେମାନଙ୍କୁ ଆସିବ OTET 2 ଦେବାକୁ ପଡ଼ିବ। ତ ଆମେ ଦେଖିବା କ'ଣ ରହିଛି ସେଇ ସେଟ୍ ରୁଲ୍ରେ। ତ ଇଏ ରହିଛି ସେ 1997 cadre rule, condition recruitment service of rule ଦେଖିବେ। 15Dକୁ ସିଧା ଆମେ ଯିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 17 ପଏଣ୍ଟ। ଦେଖନ୍ତୁ, 15 ସିନିୟରିଟି ଯେଉଁଠି କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି, ଗ୍ରାଡେସନ୍ ଲିଷ୍ଟ। ତ DEI ସେତେବେଳେ ଥିଲେ, ସେମାନେ ଲେବୁଲ୍ ଭି, ଲେବୁଲ୍ 4, ଲେବୁଲ୍ 3ର ଗ୍ରାଡେସନ୍ ଲିଷ୍ଟ ତିଆରି କରୁଥିଲେ। ପ୍ରତ୍ୟେକ ବର୍ଷ 15 ଜୁଲାଇ ସୁଦ୍ଧା, 15 ଜୁନ୍ ଫାଇନାଲାଇଜେସନ୍ କରାଯିବ। Separate gradation list for teachers having passed, separate gradation list କରାଯିବ। ଦେଖନ୍ତୁ, 15Dରେ କ'ଣ ରହିଛି। ହାଇସ୍କୁଲ ସାର୍ଟିଫିକେଟ୍ ଅର୍ଥାତ୍ 10th, +2 ଏବଂ CT ଗୋଟିଏ କ୍ୟାଡର ଏବଂ ଆଉ ଗୋଟିଏ କ୍ୟାଡର ରହିଛି bachelor degree examination in arts science, BA, ଅର୍ଥାତ୍ BA BCom BSc ଏବଂ bachelor degree in education, B.Ed। ତ ଆପଣମାନେ ଦେଖିପାରୁଥିବେ, ଏଠି କେବଳ 10 +2 CT, BA CT, MA ସିଟିର କୌଣସି ମାନେ ନାହିଁ ଏଠି। ଏବଂ ଏଠି ରହିଛି BA BEd ଏବଂ ଦୁଇଟି କ୍ୟାଟେଗୋରୀ ରହିଛି, ଦୁଇଟି କ୍ୟାଡର ରହିଛି, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ଆପଣମାନେ ସେଥିରୁ ବୁଝିପାରୁଥିବେ କେଉଁଥିରେ ଲାଭ ରହିଛି, କେଉଁଥିରେ କ୍ଷତି ରହିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 22,406 ଚିଠି ଥିଲା, 9/10/23 ଥିଲା। ଆଜି ରହିଛି review meeting. All DO, all ବିଓଙ୍କୁ ରହିଛି reschedule the online orientation program RTE ପାରଦର୍ଶୀ ପୋର୍ଟାଲ ବାବଦରେ ରହିଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କାଲିକାର କୋର୍ଟ କେସ୍ ପରେ ପ୍ରୋଗ୍ରାମ ଗୁଡ଼ିକର ଏଜେଣ୍ଡା ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ରହିଛି କୋର୍ଟ କେସେସ୍। କୋର୍ଟ କେସେସ୍ରେ ତ ଆପଣମାନେ ଦେଖିଥିବେ, ମେସେଜ୍ ଭାଇରାଲ୍ ହେବାରେ ଲାଗିଛି, ନୋ OTET ବା no OTET not needed for promotion। ତ ଏହା କ'ଣ ରହିଛି, ପ୍ରକୃତରେ ଅର୍ଡ଼ରଟି କ'ଣ ରହିଛି, ତାହା ତ ନିଶ୍ଚିତ ଭାବେ କ୍ଲିଅର୍ ଆସିବ, ଆମେ ମଧ୍ୟ ଆପଣମାନଙ୍କୁ ଜଣାଇବୁ। କିନ୍ତୁ ତା ଆଗରୁ ଆଜି ଡାଇରେକ୍ଟରଙ୍କର ରହିଛି ରିଭ୍ୟୁ ମିଟିଂ 11 ତାରିଖ 11:30ରୁ 1:30 ପର୍ଯ୍ୟନ୍ତ। ତ ନିଶ୍ଚିତ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।